ଘରୁ ଦୂରେଇ ଦେବାକୁ ଚାହୁଁନି କି ଏ ଘରୁ ବାହାରି ଯିବା ପାଇଁ କହୁନି। ଆଜି ବାପ ଝିଅର ସମ୍ପର୍କ ଭିତରେ ସନ୍ଦେହର ପାହାଡ଼। କାଲି ସକାଳୁ ପ୍ରଜା କୋର୍ଟ ବସିବ। ନିଷ୍ପତ୍ତିଟା ମୁଁ ତୋ ହାତରେ ଛାଡ଼ି ଦଉଛି।
ନିଷ୍ପତ୍ତି ନେବି? କି ନିଷ୍ପତ୍ତି ନେବି ମୁଁ?
ମୁଁ ଯେତିକି ଜାଣିଛି, ମଣିଷ ଡରିଗଲେ ହାରିଯାଏ। ଏ ସମାଜ ଗୋଟେ ମେଣ୍ଢା ଛୁଆ, ତମେ ତାକୁ ଡରିଲେ ସିଏ ତମକୁ ଡରେଇବ। ଗୋଟେ ବାଡ଼ି ଧରି ଦୌଡ଼ି ଯାଅ, ଦେଖିବ ସିଏ ଭୟରେ ପଳେଇବ।
ମୋ ମନ, ମୋ ହୃଦୟ, ମୋ ଚାରି ପାଖରେ ଥିବା ମଣିଷମାନେ ପ୍ରତ୍ୟେକଟି ମୁହୂର୍ତ୍ତରେ ମୋତେ ଡରେଇ ଚାଲିଛନ୍ତି। ମୁଁ ଦିନକୁ ଦିନ ଅସହାୟ ହେଇ ପଡୁଛି, ଅସହାୟ ହେଇ ପଡୁଛି ମୁଁ।
ସାଧନା, ଗୋଟେ କଥା କହିବି, ରଖିବୁ?
କଣ?
ସବୁଠୁ ଭଲ ହବ ତୁ ଆମ ଘରକୁ ପଳେଇ ଯା।
ସଙ୍ଗୀତା!
ଏ ମା ସାଧନା, ମୁଁ ତ ଦୁଃଖ ଦେଖି ସହି ପାରୁନି ରେ। ସେ ନିଷ୍ଠୁର ଜଗନ୍ନାଥ ତୋ ଭାଗ୍ୟରେ ଏତେ ଦୁଃଖ ଲେଖିଛି ଯେ ଯେତେ ପୃଷ୍ଠା ଲେଉଟେଇଲେ ସେ ଦୁଃଖ ସରୁନି। ଏତେ ଦୁଃଖ ସହିବା ଅପେକ୍ଷା ବରଂ ସବୁଠୁ ଭଲ ହବ ତୁ ତମ ଘରକୁ ପଳେଇ ଯା।
ବାପା, ଅବୁଝା ହଉନି ସାଧନା। ଭାବିଥିଲେ ଗୋଟାଏ ଘରେ ଗୋଟାଏ ଛାତ ତଳେ ଆମେ ଖୁସିରେ ରହିବା। ଯେତେବେଳେ ଈଶ୍ୱର ଚାହିଁଲେନି, ଆମେ କଣ କରିବା? ତତେ ହାତ ଯୋଡୁଛି ଲୋ ସାଧନା, ତୁ ଆମ ଘରକୁ ପଳେଇ ଯା।
ସଙ୍ଗୀତା!
ସଙ୍ଗୀତା ଠିକ କହିଛି ରେ ମା। କାହିଁକି ମାୟା ଲଗେଇ ନିଜକୁ ନିଜେ ଜାଳୁଛୁ? ନା ନିଜେ ଶାନ୍ତିରେ ରହିପାରୁଛୁ ନା ଅମକୁ ଶାନ୍ତିରେ ରହିବାକୁ ଦଉଛୁ? କାଲି ସକାଳୁ ପ୍ରଜା କୋର୍ଟ ବସିବ। ଏ କିଛି ଗୋଟେ ଅଘଟଣ ଘଟିବା ପୂର୍ବରୁ ମୁଁ ଏ ଘର ଛାଡି ପଳେଇ ଯିବି।
ବାପା, ଦାଦା ଚାଲିଗଲେ ମୁଁ ବି ତାଙ୍କ ସାଙ୍ଗରେ ଚାଲିଯିବି।
ନାଇଁ ନାଇଁ, ମୋ ଭୁଲ ପାଇଁ ତମେ ମାନେ କାହିଁକି ଏ ଘର ଛାଡି ପଳେଇବ? ବରଂ ମୋ ଭୁଲ ପାଇଁ ମୁଁ ସବୁଦିନ ପାଇଁ ଏ ଘର ଛାଡି ଚାଲିଯିବି, ଚାଲିଛି ମୁଁ ସବୁଦିନ ପାଇଁ ଏ ଘର ଛାଡି। ଏ ସଙ୍ଗୀତା, ଯିବା ଆଗରୁ ଗୋଟେ କଥା କହିବି, ମୋ କଥା ରଖିବୁ?
କଣ?
ତୁ ବାପାଙ୍କ କଥା ବୁଝୁଥିବୁ। ତୁ ସବୁବେଳେ ବାପାଙ୍କ ପାଖରେ ଆଶା ବାଡ଼ି ହେଇ ଠିଆ ହବୁ। ଏ ସଙ୍ଗୀତା, ବାପାଙ୍କର ଡାଇବେଟିସ୍ ଅଛି, ତାଙ୍କୁ ଠିକ ଟାଇମରେ ମେଡିସିନ ଖାଇବାକୁ ଦବୁ। ସବୁବେଳେ ଗୋଟାଏ କଥା ମନେ ରଖିଥିବୁ, ଇଏ ତ ବାପା ନୁହନ୍ତି, ଇଏ ହଉଛନ୍ତି ତୋ ପୁଅ, ଆଉ ତୁ ହଉଛୁ ତାଙ୍କ ମା।
ମା, ଦିନ କେଇଟା ଭିତରେ କେତେ ମାୟା ଲଗେଇଦେଲୁ। ଯିବା ପୂର୍ବରୁ ତୁ ମତେ କିଛି ମାଗିବୁନି?
କଣ ମାଗିବି ମୁଁ? ଜଣେ ନାରୀର ସର୍ବସ୍ୱ ହଉଛି ତା ଶଙ୍ଖା ଆଉ ସିନ୍ଦୁର। ଆଜି ସିଏ ଯେତେବେଳେ ମୋ ପାଖରୁ ଦୂରେଇ ଗଲା, ଏ ଧନରତ୍ନ ମୋର ଆଉ କଣ ହବ? କିନ୍ତୁ ବାପା, ଯିବା ଆଗରୁ ତମକୁ ନିଶ୍ଚୟ ଗୋଟେ ଜିନିଷ ମାଗିବି, ମତେ ଦବ?
ମାଗ।
ମତେ ଗୋପୀର ଫଟୋଟା ଦେଇପାରିବ? ସେ ଫଟୋକୁ ନେଇ ମୁଁ ମୋ ହୃଦୟରେ ସାଇତି ରଖିବି, ମୋ ମନ ମନ୍ଦିରରେ ମୁଁ ତାକୁ ପୂଜା କରିବି। ଦିଅ ବାପା, ମତେ ଗୋପୀର ଫଟୋଟା ଦିଅ, ଦିଅ ବାପା, ମତେ ଗୋପୀର ଫଟୋଟା ଦିଅ। ମୁଁ ତମକୁ କାନି ପତେଇ ଭିକ ମାଗୁଛି, ମତେ ଦିଅ ବାପା, ମତେ ଗୋପୀର ଫଟୋଟା ଦିଅ।
Starring.